ଆମେ ବିଗତ ଦିନମାନଙ୍କରେ ବିଭିନ୍ନ ମହାଦେଶ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ ଏକ ମହାଦେଶ ବିଷୟରେ ପଢ଼ିବା। ସେମାନଙ୍କ ଭିତରୁ ହେଉଛି ଇଉରୋପ ଅନ୍ୟତମ। ଏ ଇଉରୋପ ମହାଦେଶ ହେଉଛି ପୃଥିବୀର ଷଷ୍ଠ ବୃହତ ମହାଦେଶ। ଏହି ମହାଦେଶ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏବଂ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ଇଉରୋପ ମଧ୍ୟରେ ସୀମା ନିର୍ଦ୍ଧାରଣ କରୁଛି। ଏହାର ଉତ୍ତରରେ ସୁମେରୁ ମହାସାଗର ଏବଂ ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ
ଭୂମଧ୍ୟସାଗର ଏବଂ ଆଫ୍ରିକା ମହାଦେଶ ଅବସ୍ଥିତ।
କେଉଁଠି ଅଛି? ପଶ୍ଚିମରେ ହେଲା ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ତାପରେ ଏହା ଏକ ଉପଦ୍ୱୀପ ଅଟେ। ଏ ଉପଦ୍ୱୀପ କହିଲେ ଆମେ କ'ଣ ବୁଝୁ? ଉପଦ୍ୱୀପ କହିଲେ ଆମେ ବୁଝିଥାଉ ଯେଉଁ ଭୂଖଣ୍ଡର ତିନିପଟେ ଜଳରାଶି ଘେରି ରହିଥାଏ ଏବଂ ଗୋଟେ ପଟେ ସ୍ଥଳଭାଗ ଥାଏ, ତାହାକୁ ଏକ ଉପଦ୍ୱୀପ କୁହାଯାଏ। ଭାରତ ମଧ୍ୟ ଗୋଟିଏ ଉପଦ୍ୱୀପ। ଏ ଭାରତକୁ ଏକ ଉପଦ୍ୱୀପ କୁହାଯାଏ କାହିଁକି ନା, ଆମେ ଜାଣିଲେ ଯେଉଁ ଭୂଖଣ୍ଡର ତିନିପଟେ ଜଳଭାଗ ଘେରି ରହିଛି ଏବଂ ଗୋଟେ ପଟେ ସ୍ଥଳଭାଗ ଅଛି, ତାହାକୁ ଆମେ ଉପଦ୍ୱୀପ କହିବା। ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଅଛି। ତେଣୁ ଏହାକୁ ଏକ ଉପଦ୍ୱୀପ ବୋଲି କୁହାଯାଉଛି। ଏ ଉପଦ୍ୱୀପ ଗଲା। ଏବେ ଦେଖିବା ଏଇ ଯେଉଁ
ପ୍ରାକୃତିକ ଗଠନ।
ଇଉରୋପର ମହାଦେଶର ଉତ୍ତର ପଶ୍ଚିମରେ ମାଳଭୂମି, ମଧ୍ୟଭାଗରେ ସମତଳ ଭୂମି ଏବଂ ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଅଛି। এই ଇଉରୋପର ଯେତେ ସବୁ ପର୍ବତମାଳା ଅଛି, ସେ ପର୍ବତମାଳାଙ୍କ ମଧ୍ୟରେ ଆଲ୍ପସ୍ ହେଉଛି ଅନ୍ୟତମ ବା ପ୍ରଧାନ ପର୍ବତ ଶ୍ରେଣୀ। ତାପରେ ଏ ପ୍ରାକୃତିକ ଗଠନ କଲା ପରେ ଆମେ ଦେଖିବା ଏହାର ନଦୀ, ଇଉରୋପର ନଦୀ ବିଷୟରେ ଆଲୋଚନା କରିବା। ଯଦିଓ ଏଇ ଇଉରୋପର ନଦୀ ଗୁଡ଼ିକ କ୍ଷୁଦ୍ର, ତଥାପି ଏଗୁଡ଼ାକ ଚିରସ୍ରୋତା ଏବଂ ସୁନାବ୍ୟା। ଆମେ ସୁନାବ୍ୟା କହିଲେ ବିଗତ ଦିନରେ ଆମେ ଜାଣିଛୁ ଯେ ଯେଉଁ ନଦୀ ଗୁଡ଼ିକରେ ବର୍ଷ ସାରା ନୌ ପରିଚାଳନା ସମ୍ଭବ ରହିଥାଏ, ସେଭଳିଆ ନଦୀକୁ ଆମେ କ'ଣ କହିଥାଉ ନା ସୁନାବ୍ୟା ନଦୀ କହିଥାଉ। ଏଇ ନଦୀମାନଙ୍କ ମଧ୍ୟରେ ରହିଲେ Thames, Ruhr, Elbe, Danube, Volga, Don, Dnieper ଆଦି ମୁଖ୍ୟ ନଦୀ। କିନ୍ତୁ ଏହାର ଆଉ ଗୋଟେ ପ୍ରଧାନ ନଦୀ ଅଛି, ଯେଉଁଟାକି କହୁଛୁ ରାଇନ୍ ନଦୀ। ଏହି ରାଇନ୍ ନଦୀ କେଉଁଠୁ ବାହାରିଛି ନା ଆଲ୍ପସ୍ ପର୍ବତ ଶ୍ରେଣୀରୁ ବାହାରି ଜର୍ମାନୀ ଓ ନେଦରଲାଣ୍ଡ ଦେଇ ପ୍ରବାହିତ ହୋଇ ଉତ୍ତର ସାଗରରେ ପଡ଼ିଅଛି। ଇଏ ତ ଗଲା ନଦୀ କଥା। ଏବେ ଦେଖିବା ଏହାର ଇଉରୋପର ଜଳବାୟୁ। ଏଇ ଇଉରୋପର ଏଇ ଜଳବାୟୁ ଅଧିକାଂଶ ସମୁଦ୍ର ଭାଗ ନିକଟବର୍ତ୍ତୀ ହୋଇଥିବାରୁ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ଆମେ ଜାଣିଛୁ ଯେଉଁଠି ସମୁଦ୍ର ପ୍ରଭାବ ପଡ଼େ, ସେ ଅଞ୍ଚଳରେ ଖରାଦିନେ ବେଶୀ ଗରମ ହୁଏ ନାହିଁ କିମ୍ବା ଶୀତଦିନେ ବେଶୀ ଶୀତ ହୁଏ ନାହିଁ। ଆଉ ଏମିତି ବି କିଛି ଜାଗା ସ୍ଥାନ ଅଛି, ଯେଉଁ ଜାଗା ଗୁଡ଼ାକ କ'ଣ ହେଉଛି ନା ସମୁଦ୍ର ଠାରୁ ଦୂରରେ ଅଛି। ସେଗୁଡ଼ାକ ଯେଉଁ ସ୍ଥାନ ଗୁଡ଼ିକ ଦୂରରେ ଅଛି, ସେଗୁଡ଼ାକ ଗ୍ରୀଷ୍ମ ଦିନରେ ଅଧିକ ଗରମ ହୋଇଥାଏ ଏବଂ ଶୀତ ଦିନେ ଅଧିକ ଶୀତ ହୋଇଥାଏ। ସର୍ବୋଚ୍ଚ ତାପମାନ ଏବଂ ସର୍ବନିମ୍ନ ତାପମାନ ମଧ୍ୟରେ ବ୍ୟବଧାନ ଅଧିକ ଆଉ ବାର୍ଷିକ ବୃଷ୍ଟିପାତ କ'ଣ ହେଇଥାଏ ନା ସବୁଠୁ କମ୍ ହେଇଥାଏ। ଇଏ ଗଲା ଜଳବାୟୁ। ତାପରେ ଏହାର ପ୍ରାକୃତିକ ଉଦ୍ଭିଦ। ସୁମେରୁ ମହାସାଗର ଉପକୂଳବର୍ତ୍ତୀ ଇଉରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଲାଇକେନ୍ ଜାତୀୟ ଶୈବାଳ ଏବଂ ହିମଗୁଳ୍ମ ସବୁ ଦେଖାଯାଇଥାଏ, ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। এই ତୁନ୍ଦ୍ରାର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଏହି ଟାଇଗା ଅଞ୍ଚଳରେ ଅକ୍, ପାଇନ୍, ସ୍ପ୍ରୁସ୍, ଫିର୍ ବୃକ୍ଷ ଆଦି ପ୍ରଧାନ ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ଇଉରୋପର ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଥିରେ ତୃଣ ଏବଂ ଗୁଳ୍ମ ଜନ୍ମେ। ଏଇ ଇଉରୋପର ତୃଣଭୂମିକୁ ଆମେ ଷ୍ଟେପ୍ କହିଥାଉ। ଆମେ ବିଗତ ଦିନରେ ଏସିଆର ତୃଣଭୂମିକୁ ଆମେ ଷ୍ଟେପି ବୋଲି ପଢ଼ିଛୁ, କିନ୍ତୁ ଏଠି ଆମେ ଜାଣିବା ଇଉରୋପର ତୃଣଭୂମିକୁ ଆମେ ଷ୍ଟେପ୍ କହିଥାଉ। ତାପରେ ଦେଖିବା ଏହାର ବନ୍ୟଜନ୍ତୁ। ଏଇ ଇଉରୋପ ମହାଦେଶରେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ପ୍ରାଣୀ। ଏବଂ ଏ ଟାଇଗା ଅଞ୍ଚଳରେ ଯେଉଁ ରହିଛନ୍ତି ପ୍ରାଣୀମାନଙ୍କ ମଧ୍ୟରେ ରହିଲେ ଲିଙ୍କ୍ସ, ମିଙ୍କ, ଏର୍ମିନ୍ ଏବଂ ଧଳା କୋକିଶିଆଳି ଆଦି ପ୍ରାଣୀ ଏଥିରେ ଦେଖାଯାଇଥାନ୍ତି। ତାପରେ ଦେଖିବା ଏହାର ଦେଶ ଏବଂ ସହର। ଇଉରୋପ ମହାଦେଶର ଅନେକ ଗୁଡ଼ିଏ ଦେଶ ଅଛି। ସେ ମଧ୍ୟରୁ ଫ୍ରାନ୍ସ, ଯୁକ୍ତରାଷ୍ଟ୍ର America, Spain, Belgium, Poland, Norway, Italy, Switzerland ଏ ପ୍ରଭୃତି ମୁଖ୍ୟ ଦେଶ। ଏସିଆ ଦେଶ ଉଭୟ ଇଉରୋପ ଏବଂ ଏସିଆ ମହାଦେଶରେ ଅବସ୍ଥିତ। ରୁଷିଆ ଦେଶ ମୁଖ୍ୟତଃ ଇଉରୋପ ଏବଂ ଏସିଆ ମହାଦେଶରେ ଅବସ୍ଥିତ। ବେଳେବେଳେ ଆମକୁ ଏମିତି କ୍ୱେଶ୍ଚନ୍ ଆସେ ଯେ କେଉଁ କେଉଁ ଦେଶଟି ଉଭୟ ଏସିଆ ଏବଂ ଇଉରୋପ ମହାଦେଶରେ ଅବସ୍ଥିତ? ଆମେ ତାର ଉତ୍ତର କହିପାରିବା ନା ରୁଷିଆ ଦେଶ। ବୁଝିହେଲା? ଏଇ ଦେଶରେ ଅବସ୍ଥିତ, ଏଇ ମହାଦେଶରେ ଅବସ୍ଥିତ ଭାଟିକାନ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ ଅଟେ। ଏଠି ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? ତୁମେ କହିବ ନା କ'ଣ? Vatican city. ଏହା ବ୍ୟତୀତ Rome, London, Berlin, Moscow, Frankfurt ଆଦି ଇଉରୋପ ମହାଦେଶର ବଡ଼ ବଡ଼ ସହର। ଇଉରୋପ ମହାଦେଶର ଅଧିବାସୀ ଲୋକ, ଏଠି ଅଧିକାଂଶ ଲୋକ ସହରରେ ରହନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ ଓ ସବୁଠାରୁ ବିକଶିତ। ଅଧିବାସୀମାନେ ଏ ଅଞ୍ଚଳରେ ବେଶ ଧନୀ ଏବଂ ଏମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଇଥାଏ। ଏଥିରେ ଆମେ ଯେମିତି ଆମ ଅଞ୍ଚଳରେ ପ୍ରାୟ ଧାନ କଟା ମେସିନ୍, ଧାନ ରୋଇବା ମେସିନ୍ ସବୁ ଦେଖିଛୁ, ଠିକ୍ ସେହିପରି ୟୁରୋପରେ ସବୁ ଯେତେ ସବୁ ଚାଷ କାର୍ଯ୍ୟ ହୁଏ, ସବୁ ପ୍ରାୟ ମେସିନ୍ ସାହାଯ୍ୟରେ କରାଯାଇଥାଏ। ତେବେ ଚାଲ ଦେଖିବା ଏଇ ଇଉରୋପ ମହାଦେଶର ବିଭିନ୍ନ ଦେଶ ଗୁଡ଼ିକ ବିଷୟରେ। ରହିଲା ଏଇ ଇଉରୋପ ମହାଦେଶ ରହିଲା Spain, France, Germany, Poland, Belgium, Switzerland, Italy, Russia, Sweden, Norway ଇତ୍ୟାଦି।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.